ରାଜ୍ୟ ରାଜନୀତିରେ ଯେଉଁମାନେ ରୁଚି ରଖୁଛନ୍ତି, ଆଜି ଦିନକୁ ନିଶ୍ଚିତ ଭାବରେ ଭୁଲି ପାରିବେ ନାହିଁ। ଆଜି ସକାଳ ହେବାଠାରୁ ଆରମ୍ଭ କରି ସନ୍ଧ୍ୟା ହେବା ପର୍ଯ୍ୟନ୍ତ ଯାହା କିଛି ଘଟିଗଲା, ନିଶ୍ଚିତ ଭାବରେ କୁହାଯାଇପାରେ ଯେ ରାଜନୀତିରେ ସବୁକିଛି ସମ୍ଭବ, ରାଜନୀତିରେ କିଛି ବି ଅସମ୍ଭବ ନୁହେଁ। ଯେଉଁ ନେତା ଦିନେ ବିଜୁ ଜନତା ଦଳରୁ ଟିକେଟ୍ ପାଇବ ବୋଲି ଆଲୋଚନା ହେଉଥିଲା, ପର୍ଯ୍ୟାଲୋଚନା ହେଉଥିଲା, ସେହି ନେତା ନିଜ ମୁହଁରେ ମଧ୍ୟ କହୁଥିଲେ, ବିଭିନ୍ନ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଉଥିଲେ, ଏପରିକି ତାଙ୍କ ଦଳର ନେତା କହୁଥିଲେ ଯେ ଗତକାଲି ରାତି ପର୍ଯ୍ୟନ୍ତ ଆମ ସହିତ ଆଲୋଚନା କରିଥିଲେ, ଯୋଗାଯୋଗ କରିଥିଲେ, ରାତି ଅଧ ପର୍ଯ୍ୟନ୍ତ କଥା ହେଇଥିଲେ, ସକାଳ ହେବା ମାତ୍ରକେ ସବୁକିଛି ଓଲଟପାଲଟ ହୋଇଗଲା। କିଛି ଘଣ୍ଟା ଭିତରେ କ'ଣ ଏମିତି ହେଲା ଯେ ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ? ବିଜୁ ଜନତା ଦଳ ଭିତରେ କ'ଣ ଏମିତି କମି ଥିଲା ଯେ ଜୟ ପଦ୍ମ ଶିବିରକୁ ଲମ୍ଫ ମାରିଲେ? ଏ ବାବଦରେ ଆଲୋଚନା କରିବା। ଖାଲି ସେତିକି ନୁହେଁ, ଏ ଉପନିର୍ବାଚନ ବିଜୁ ଜନତା ଦଳ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ସେ ବାବଦରେ ମଧ୍ୟ ଆଲୋଚନା କରିବା। ଆଜି ସକାଳୁ ହେବା ମାତ୍ରେ ସୋସିଆଲ ମିଡ଼ିଆରେ ଗୋଟିଏ ପୋଷ୍ଟ ଭାଇରାଲ ହେବାରେ ଲାଗିଲା ଯେ ଜୟ ଢୋଲକିଆ ଖବର ସାମ୍ନାକୁ ଆସିଲା, ବଡ଼ ଖବର ମଧ୍ୟ ତର୍ଜମା କଲା, ବିଶ୍ୱସ୍ତ ସୂତ୍ରରୁ ମଧ୍ୟ ଖବର ଲଗାଇଲା ଏଇଆ ଯେ ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ। ଜୟ ଢୋଲକିଆ ହେଉଛନ୍ତି ରାଜେନ୍ଦ୍ର ଢୋଲକିଆଙ୍କର ପୁଅ ଏବଂ ରାଜେନ୍ଦ୍ର ଢୋଲକିଆଙ୍କର ଆକସ୍ମିକ ବିୟୋଗ ପରେ ନୂଆପଡ଼ାରେ ଉପନିର୍ବାଚନ ହେବା ପାଇଁ ଯାଉଛି। ନୂଆପଡ଼ାରେ ଉପନିର୍ବାଚନ ହେବା ନେଇ ପ୍ରମୁଖ ରାଜନୈତିକ ଦଳ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି, ରାଜ୍ୟ କଂଗ୍ରେସ ଗୋଟି ଚାଳନା ଆରମ୍ଭ କରିଦେଇଥିବା ବେଳେ ସମସ୍ତଙ୍କର ନଜର ଥିଲା ଜୟ ଢୋଲକିଆଙ୍କ ଉପରେ। ଏବଂ ଯେତେବେଳେ ବାପାଙ୍କ ଦେହାନ୍ତ ହେଲା, ଜୟ ଢୋଲକିଆଙ୍କୁ ବିଭିନ୍ନ ଗଣମାଧ୍ୟମ କିଛି ଦିନ ପରେ ପ୍ରଶ୍ନ ପଚାରିଲେ ଏବଂ ସେ ସେତେବେଳେ କହିଥିଲେ ଯେ ନବୀନଙ୍କ ଉପରେ ଆସ୍ଥା ଅଛି, ନବୀନଙ୍କ ଉପରେ ଭରସା ଅଛି ଏବଂ ସେ ଯାହା ନିଷ୍ପତ୍ତି ନେବେ ତାକୁ ହିଁ ଆମେ ଅଙ୍ଗାଙ୍ଗୀ ଭାବେ ଗ୍ରହଣ କରିବୁ ଏବଂ ତାକୁ ହିଁ ଆମେ ନେଇ ଆଗକୁ ଚାଲିବୁ। କିନ୍ତୁ ଆଜି ଖବର ସାମ୍ନାକୁ ଆସିଲା, ସୋସିଆଲ ମିଡ଼ିଆରେ ଭାଇରାଲ ହେଲା, ଗଣମାଧ୍ୟମରେ ଚର୍ଚ୍ଚାର ଶିରୋନାମା ପାଲଟିଲା ଯେ ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ। ଇଏ ଯୋଗ ଦେବେକୁ ବିଜୁ ଜନତା ଦଳ ଶିବିରରୁ କେହି ଗ୍ରହଣ କରିପାରିଲେ ନାହିଁ। ଇଏ ଖବର ସାମ୍ନାକୁ ଆସିବା ପରେ, ଇଏ ହଲଚଲ ଭିତରେ ଦେବୀ ମିଶ୍ର ଗୋଟେ ପ୍ରତିକ୍ରିୟା ଦେଲେ। ଦେବୀ ମିଶ୍ର ପ୍ରତିକ୍ରିୟା ଦେଲେ ଯେ ଗତକାଲି ରାତି ପର୍ଯ୍ୟନ୍ତ ତ ଆମ ସହିତ ସେ ଯୋଗାଯୋଗରେ ଥିଲେ, ଏକଥା କୁହାଯାଉଛି ଯେ ସେ ଭାରତୀୟ ଜନତା ପାର୍ଟିରେ ବୋଧେ ଯୋଗ ଦେଇପାରନ୍ତି। ଏକଥା ସାମ୍ନାକୁ ଆସିଲା। କିଏ କହୁଛନ୍ତି? ଯେ ଦେବୀ ମିଶ୍ର କହୁଛନ୍ତି। ଅତି ଗୁରୁତ୍ୱପୂର୍ଣ୍ଣ କଥା। ଯେତେବେଳେ ଚର୍ଚ୍ଚା ହେଲା ଯେ ଜୟ ଢୋଲକିଆ ବିଜେପିରେ ଯୋଗ ଦେବେ ଏବଂ ତାପରେ ପରେ ବିଜୁ ଜନତା ଦଳର ଗୋଟେ ପ୍ରଥମ ପ୍ରତିକ୍ରିୟା ଆମେ କହିପାରିବା, ଯଦିଓ ବିଜୁ ଜନତା ଦଳର ଜଣେ ତୁଙ୍ଗ ନେତା ଦେବୀ ମିଶ୍ର ସେ ପ୍ରତିକ୍ରିୟା ଦେଲେ, ସେ କହିଲେ ଯେ ଏଭଳି ଖବର ସାମ୍ନାକୁ ଆସୁଛି। ଏବଂ ସେତେବେଳେ ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିରେ ମିଶିବା ପୂର୍ବରୁ କ'ଣ ଏମିତି ପ୍ରତିକ୍ରିୟା ଦେଇଥିଲେ ଯାହା ଇଏ ଚର୍ଚ୍ଚାକୁ ଆଉ ଟିକେ ଖୋରାକ ଯୋଗାଇଲା, ଶୁଣି ନିଅନ୍ତୁ।
ସେ ଯାହା ଚର୍ଚ୍ଚା ଏବଂ ଯାହା ଘଟଣା ପ୍ରବାହ ହେଉଛି, ସେ ବୋଧେ ସେଇ ଦିଗକୁ ଅଗ୍ରସର ହେଉଛନ୍ତି। ମୁଁ ସେ ବିଷୟ କହିପାରିବିନି, ସେ ମିଶିଲେ ହିଁ ଜଣାଯିବ। ସେମାନେ ବିଜେପି ବାଲା କହିପାରିବେ। ଯେହେତୁ ଯୋଗାଯୋଗରେ ସକାଳୁ ଥିଲେ, କାଲି ରାତିରେ ଥିଲେ ଏବଂ ସେ ତ ଆଜି ଆସିବା କଥା, କାହିଁ ଆସିନାହାନ୍ତି? ତାଙ୍କ ଲୋକମାନେ, ଆମ ସଭାପତି ବି ଅଛନ୍ତି ତାଙ୍କ ସାଙ୍ଗରେ, ତାଙ୍କର ବି ଅବନୀ ଯୋଶୀ ଜିଲ୍ଲା ସଭାପତି। ଆଗ କୌଣସି ଜିନିଷ ଘଟଣା ହେଇସାରିଲା ପରେ।
ଯୋଗାଯୋଗରେ ଥିଲେ, ଦେବୀ ମିଶ୍ରଙ୍କ ଯୋଗାଯୋଗରେ ଜୟ ଢୋଲକିଆ ଥିଲେ ଏବଂ ସକାଳେ ସେ ବୈଠକକୁ ଆସିବାର ଥିଲା, କିନ୍ତୁ ସକାଳୁ ଆସିଲେ ନାହିଁ। ଅର୍ଥାତ୍ ଇଏ ରାତି ଭିତରେ ଯଦି ଭାବି ନିଅନ୍ତୁ ରାତି 10ଟା ପର୍ଯ୍ୟନ୍ତ କି ରାତି 11ଟା ପର୍ଯ୍ୟନ୍ତ କି ରାତି 12ଟା ପର୍ଯ୍ୟନ୍ତ ଜୟ ଢୋଲକିଆ ଦେବୀ ମିଶ୍ରଙ୍କ ସହିତ ଆଲୋଚନା କରିଛନ୍ତି ବା ବିଜୁ ଜନତା ଦଳର ବରିଷ୍ଠ ନେତାମାନଙ୍କ ସହିତ ବା ହାଇକମାଣ୍ଡଙ୍କ ସହିତ ବା ସେହି ବ୍ୟକ୍ତି ବିଶେଷ ଯିଏ ନିର୍ବାଚନ ପରିଚାଳନା କରୁଥିଲା 2024 ନିର୍ବାଚନରେ, ଯାହାକୁ ବରିଷ୍ଠ ନେତାମାନେ ଅଣଦେଖା କରୁଛନ୍ତି, ହେୟଜ୍ଞାନ ମନେ କରୁଛନ୍ତି, ତାଙ୍କ ସହିତ ଯଦି ଯୋଗାଯୋଗରେ ଥିବେ ରାତି 10ଟା 11ଟା 12ଟା ପର୍ଯ୍ୟନ୍ତ, ସକାଳ ହେଲା ମାତ୍ରକେ 8ଟା 9ଟା ବେଳେ ଖବର ଆସୁଛି ଯେ ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇପାରନ୍ତି, ଏ ଚର୍ଚ୍ଚା ଆଉ ଟିକେ ବଢ଼ିଲା। ଏ ଚର୍ଚ୍ଚା ଯେତେବେଳେ ବଢ଼ିଲା, ଆପଣମାନେ ଜାଣିଥିବେ, ଏକଥା ଖବର ସାମ୍ନାକୁ ଆସିଲା ଯେ ଖରିଆରରେ, ନୂଆପଡ଼ା ନିର୍ବାଚନ ମଣ୍ଡଳୀର ଖରିଆରରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଲା। ଅଧିରାଜ ପାଣିଗ୍ରାହୀ, ଖଡ଼ିଆରର ବିଧାୟକ ବିଜୁ ଜନତା ଦଳର ସ୍ନେହାଙ୍ଗିନୀ ଛୁରିଆ, ସେଠିକାର ନୂଆପଡ଼ା ଜିଲ୍ଲା ବିଜୁ ଜନତା ଦଳର ସଭାପତି, କିଛି ବରିଷ୍ଠ ନେତା ଗୋଟେ ହୋଟେଲରେ ଆଲୋଚନା କଲେ ଯେ ପ୍ରକୃତରେ ଏଇ ଯେଉଁ ଖବର ଆସୁଛି ଯଦି ସତ୍ୟ ହୁଏ ତାହେଲେ ବିଜୁ ଜନତା ଦଳ କ'ଣ କରିବ। ଇଏ ଖବର ଆଲୋଚନା ହେଉ ହେଉ ଆଉ ଗୋଟେ ଖବର ସାମ୍ନାକୁ ଆସିଲା ଯେ ନବୀନ ନିବାସରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବା ପାଇଁ ଯାଉଛି। ଇଏ ଅତି ଗୁରୁତ୍ୱପୂର୍ଣ୍ଣ ବୈଠକ ଏଇଥିପାଇଁ ଯେ ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟି କ୍ୟାମ୍ପକୁ ଯାଇପାରନ୍ତି। ଯେଉଁ ବିଜୁ ଜନତା ଦଳ ଜୟ ଢୋଲକିଆଙ୍କ ପାଇଁ ରଣନୀତି କଷୁଥିଲା, ରଣନୀତି ତିଆରି କରୁଥିଲା ନୂଆପଡ଼ା ଉପନିର୍ବାଚନ ପାଇଁ, ସିଏ ଯେତେବେଳେ ଭାରତୀୟ ଜନତା ପାର୍ଟି କ୍ୟାମ୍ପରେ ଯୋଗ ଦେବେ ସବୁ ଅଙ୍କ ତ ବିଗିଡ଼ିଯିବ ନା ନବୀନ ପଟ୍ଟନାୟକଙ୍କର। ଏବଂ ଏହାକୁ ଦୃଷ୍ଟିରେ ରଖି ଗୋଟେ ଆଗୁଆ ପଦକ୍ଷେପ ନେବା ପାଇଁ ବୋଧେ ବିଜୁ ଜନତା ଦଳ ନବୀନ ନିବାସରେ ଗୋଟେ ଆଲୋଚନା କଲେ। ସେଠି ବଡ଼ ବଡ଼ ନେତା ଉପସ୍ଥିତ ରହିଲେ, ସଞ୍ଜୟ ଦାସ ବର୍ମାଠାରୁ ଆରମ୍ଭ କରି ଅନେକ ନେତା ସେଠି ଗଲେ, ଆଲୋଚନା କଲେ, ଏକଥା ମଧ୍ୟ କୁହାଗଲା। ତାର କିଛି ଘଣ୍ଟା ପରେ, ତାର କିଛି ସମୟ ପରେ ବିଧିବଦ୍ଧ ହିସାବରେ ଭାରତୀୟ ଜନତା ପାର୍ଟିରେ ନାଚ ଗୀତର ଆୟୋଜନ କରି ଜୟ ଢୋଲକିଆ ପଦ୍ମ ଧରିଲେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ, ପୂର୍ବତନ ସାଂସଦ, ପୂର୍ବତନ ବିଧାୟକ ବସନ୍ତ ପଣ୍ଡାଙ୍କ ଉପସ୍ଥିତିରେ, ଖାଲି ସେତିକି ନୁହେଁ ଅନ୍ୟ ଭାରତୀୟ ଜନତା ପାର୍ଟିର ନେତା, ସାଂସଦ, ବିଧାୟକମାନଙ୍କ ଉପସ୍ଥିତିରେ ବିଜେପିରେ ଯୋଗ ଦେଲେ, ଗୋଟେ ବଡ଼ ପଟୁଆର ନେଇ, ଗୋଟେ ବଡ଼ ଶକ୍ତି ପ୍ରଦର୍ଶନ କଲା ଭଳିଆ। ଇଏ ଯୋଗ ଦେବା ପରେ, ଜୟ ଢୋଲକିଆ ଯୋଗ ଦେବା ପରେ ବାପାଙ୍କର କ'ଣ କ'ଣ ସ୍ୱପ୍ନ ଥିଲା ସେ ପ୍ରତିକ୍ରିୟାରେ ମଧ୍ୟ କହିଛନ୍ତି। ଟିକେ ନଜର ପକାଇ ନେବା ଆସନ୍ତୁ।
ସମସ୍ତ ମିଡ଼ିଆ ବନ୍ଧୁକେ ମୋର ଜୁହାର। ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ଜେପି ନଡ୍ଡାଜୀ, ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲଜୀ ଏବଂ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଜୀ ଏବଂ ନୂଆପଡ଼ାର ପୂର୍ବତନ ବିଧାୟକ ଏବଂ ଓଡ଼ିଶାର ପୂର୍ବତନ ରାଜ୍ୟ ସଭାପତି ମୋର ପିତୃତୁଲ୍ୟ ଶ୍ରୀଯୁକ୍ତ ବସନ୍ତ ପଣ୍ଡାଜୀ ଏବଂ ସମସ୍ତ ନେତୃମଣ୍ଡଳୀକୁ ମୁଁ ହୃଦୟରୁ ଧନ୍ୟବାଦ ଜ୍ଞାପନ କରୁଛି, ମୋତେ ଭାରତବର୍ଷର ସବୁଠୁ ବଡ଼ ଦଳ ଭାରତୀୟ ଜନତା ପାର୍ଟି ଦଳରେ ସାମିଲ କରିବା ପାଇଁ। ମୁଁ ଭାରତୀୟ ବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଆଦେଶରୁ ପ୍ରଭାବିତ ହୋଇକରି ତାଙ୍କ ବିକଶିତ ଭାରତ ଏବଂ ବିକଶିତ ଓଡ଼ିଶାର ସ୍ୱପ୍ନ ଓ ଲକ୍ଷ୍ୟକେ ସାକାର କରିବା ପାଇଁ ଏବଂ ନୀତି ଆଦର୍ଶ ଓ ବିଚାରଧାରାରେ ପ୍ରଭାବିତ ହେଇ ଭାରତୀୟ ଜନତା ପାର୍ଟିରେ ମୁଁ ସାମିଲ ହେଇଛି। ବିକାଶ ଧାରା ଏକ ନିରନ୍ତର ପ୍ରକ୍ରିୟା, କିନ୍ତୁ ନୂଆପଡ଼ା ଭଳି ସବୁଠୁ ଓଡ଼ିଶାର ଏକ ଉପାନ୍ତର ଅଞ୍ଚଳ ଏବଂ ସାମୂହିକ ବିକାଶ ପାଇଁ ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦିଜୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ଏବଂ ମୋର ସ୍ୱର୍ଗତ ବାପା ସ୍ୱର୍ଗୀୟ ରାଜୁଭାଇ ଢୋଲକିଆଙ୍କ ସ୍ୱପ୍ନ କି ନୂଆପଡ଼ା ଅଞ୍ଚଳକେ ଆମେ ଓଡ଼ିଶାର ଏକ ନମ୍ବର ଜିଲ୍ଲାକେ ନେବା ପାଇଁ ସ୍ୱପ୍ନ ଗଠନ କରିଥିଲେ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟକଳାପରେ ଖୁସି ହୋଇ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବି କଥା କହିଲେ ଏବଂ ବାପାଙ୍କ ସ୍ୱପ୍ନକୁ ସାକାର କରିବା କଥା ମଧ୍ୟ କହିଲେ।
ସେଥିପାଇଁ।
ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିରେ ମିଶିବା ପରେ କିନ୍ତୁ ବିଜୁ ଜନତା ଦଳ ତରଫରୁ ଗୋଟେ ଖବର ସାମ୍ନାକୁ ଆସିଲା। ବିଜୁ ଜନତା ଦଳର ବରିଷ୍ଠ ନେତା ଆମେ କହିପାରିବା ଗୋଟେ ପ୍ରେସମିଟ୍ କଲେ ଏବଂ ଇଏ ପ୍ରେସମିଟ୍ରେ ମନ ଇଚ୍ଛା ଗାଳି ଦେଲେ ଜୟ ଢୋଲକିଆଙ୍କୁ। ଜୟ ଢୋଲକିଆଙ୍କ ଶରୀରରେ କୁଆଡ଼େ ରାଜେନ୍ଦ୍ର ଢୋଲକିଆଙ୍କର ରକ୍ତ ପ୍ରବାହିତ ହେଉନାହିଁ ଏବଂ ସେ କେତେ ଟଙ୍କା ନେଇ ଭାରତୀୟ ଜନତା ପାର୍ଟିକୁ ଆସିଲେ ଏକଥା ମଧ୍ୟ କହିଦେଲେ ପ୍ରତାପ ଜେନା। ଶୁଣନ୍ତୁ।
ଭାଇ ଢୋଲକିଆ ଆଜି ବଞ୍ଚିଥାନ୍ତେ, ତାହେଲେ ସେ କେବେ ବି ଏ କଥାକୁ ପସନ୍ଦ କରିନଥାନ୍ତେ। ତାଙ୍କର ଆତ୍ମା ଯୋଉଠି ବି ଥାଉ ନା କାହିଁକି, ଏ କଥାକୁ ସେ କେବେ ବି ଗ୍ରହଣ କରିବେନି, ପସନ୍ଦ କରିବେ ନାହିଁ। ମୁଁ ଦେଖିଲି ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ଦିନ ତଳେ ଯାଇକି କିଛି ପ୍ରକଳ୍ପ ନୂଆପଡ଼ା ଜିଲ୍ଲାରେ ଉଦ୍ଘାଟନ କଲେ। ପ୍ରତ୍ୟେକଟି ପ୍ରକଳ୍ପ ପାଇଁ ଆର୍ଥିକ ମଞ୍ଜୁର କରିଥିଲେ ଶ୍ରୀ ନବୀନ ପଟ୍ଟନାୟକ। ବିଜୁ ଜନତା ଦଳ ସମୟରେ ସେ ସବୁ ପ୍ରକଳ୍ପ ଆରମ୍ଭ ହୋଇଥିଲା। ବର୍ତ୍ତମାନ ସେ କାମ ସରିଛି, ତାକୁ ବିଜେପି ଉଦ୍ଘାଟନ କରିକି ବାହାବା ନେବା ପାଇଁ ଚାହୁଁଛି। ଆଜି ଜୟ ଢୋଲକିଆଙ୍କର ମିଶ୍ରଣ ସମ୍ପୂର୍ଣ୍ଣ ଭାବରେ ଲୋକଙ୍କ ଦ୍ୱାରା ନାପସନ୍ଦ ହେଇଛି। କୌଣସି ପ୍ରଭାବ ରହିବ ନାହିଁ ତାଙ୍କର ମିଶିବା ଦ୍ୱାରା। ଆଜି ଲୋକଙ୍କ ମୁହଁରେ ଗୋଟିଏ କଥା, ଯଦି ଜୟ ଢୋଲକିଆ ଯଦି ପ୍ରକୃତରେ ରାଜେନ୍ଦ୍ର ଭାଇ ଢୋଲକିଆଙ୍କର ପୁଅ ହେଇଥାନ୍ତେ ଏବଂ ସେ ଯେହେତୁ ଜଣେ ପୋଷ୍ୟପୁତ୍ର ଥିଲେ, ତାଙ୍କ ଦେହରେ ରାଜେନ୍ଦ୍ର ଭାଇ ଢୋଲକିଆଙ୍କର ବ୍ଲଡ ନାହିଁ, ଯେଉଁଥିପାଇଁ ସେ ଆଜି ଏ ନିଷ୍ପତ୍ତି ନେଲେ, ଟଙ୍କାରେ ବିକ୍ରି ହେଲେ। ଏବଂ ଏ କଥା ଆଜି ନୂଆପଡ଼ା ଜିଲ୍ଲାବାସୀ ଦେଖୁଛନ୍ତି, ନୂଆପଡ଼ାବାସୀ ଦେଖୁଛନ୍ତି ଏବଂ ଠିକ୍ ସମୟରେ ତାକୁ ଜବାବ ଦେବେ। ଏବଂ ବିଜେପି ଦଳ ରାଜ୍ୟରେ ସରକାର କରିକି ତାଙ୍କ ଦଳରୁ କୌଣସି ଗୋଟିଏ ପ୍ରାର୍ଥୀ ପାଇଲେ ନାହିଁ, ଯେଉଁଥିପାଇଁ କି ସେ ଘୋଡ଼ା ବେପାର କରିକି ଆଜି ଆଉ ଗୋଟିଏ ଦଳରୁ ନେଇକି ପ୍ରାର୍ଥୀ କରିବା ପାଇଁ ଯାଉଛନ୍ତି। ତେଣୁ ଏ କଥାକୁ ଆମେ ନିନ୍ଦା କରୁଛୁ, ଏ କଥାକୁ ଓଡ଼ିଶାବାସୀ ନିନ୍ଦା କରୁଛନ୍ତି, ନୂଆପଡ଼ାବାସୀ ନିନ୍ଦା କରୁଛନ୍ତି ଏବଂ ଜୟ ଢୋଲକିଆଙ୍କର ମିଶ୍ରଣ କୌଣସି ପ୍ରକାରର ପ୍ରଭାବ ନୂଆପଡ଼ାରେ ରହିବ ନାହିଁ।
ଆପଣ ଶୁଣୁଥିଲେ ବିଜୁ ଜନତା ଦଳର ବରିଷ୍ଠ ନେତାଙ୍କର ପ୍ରତିକ୍ରିୟା, ଯେ ସେ କଥା କହୁଥିଲେ ଯେ ରାଜେନ୍ଦ୍ର ଢୋଲକିଆଙ୍କର ରକ୍ତ ପ୍ରବାହିତ ହେଉନାହିଁ ଜୟ ଢୋଲକିଆଙ୍କ ଶରୀରରେ ଏବଂ ଟଙ୍କା କଥା ମଧ୍ୟ ସେ ଉଠାଇଛନ୍ତି କିଛି ଟଙ୍କା ପାଇଁ। ଏପରିକି ଭାରତୀୟ ଜନତା ପାର୍ଟି ପାଖରେ କ'ଣ ପ୍ରାର୍ଥୀ ନଥିଲେ କି ଯେଉଁଥିପାଇଁ ସେ ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ ନେଇ ନିର୍ବାଚନ ଲଢ଼ିଲେ, ଏକଥା ମଧ୍ୟ କହିଛନ୍ତି। ସେ ଯାହା ହେଉନା କାହିଁକି, କିନ୍ତୁ ଇଏ ସମୀକରଣ ଗୋଟେ ଭିନ୍ନ କଥା ଦର୍ଶାଉଛି। ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟି ଶିବିରକୁ ଯିବା ପରେ ଗୋଟେ ଭିନ୍ନ ସମୀକରଣ ହେଉଛି। ଆଜି ଆମେ ଦେଖିଛେ ଜୟ ଢୋଲକିଆ ବିଜେପି ଶିବିରକୁ ଆସିବା ପୂର୍ବରୁ ନୂଆପଡ଼ାର ପୂର୍ବତନ ବିଧାୟକ, ପୂର୍ବତନ ସାଂସଦ କଳାହାଣ୍ଡିର ବସନ୍ତ ପଣ୍ଡାଙ୍କୁ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତାମାନେ ବୁଝାବୁଝି କରୁଥିବା ଏ ଖବର ମଧ୍ୟ ସାମ୍ନାକୁ ଆସିଲା। ଏହାକୁ ମଧ୍ୟ ଅଣଦେଖା କରାଯାଇ ନପାରେ, କାହିଁକିନା ଅଭିନନ୍ଦନ ପଣ୍ଡା, ବସନ୍ତ ପଣ୍ଡାଙ୍କ ପୁଅ, ପ୍ରବଳ ଦାବିଦାର ଥିଲେ ଇଏ ଉପନିର୍ବାଚନରେ ଟିକେଟ୍ ପାଇବା ପାଇଁ। ଚଳିତ ନିର୍ବାଚନରେ ଯଦିଓ ସେ ତୃତୀୟ ସ୍ଥାନରେ ଥିଲେ, ତାଙ୍କ ସରକାର, ତାଙ୍କ ଦଳ ସରକାରରେ ଥିଲା ବା ସରକାରକୁ ଆସିଲା, କିନ୍ତୁ ଅଭିନନ୍ଦନ ତୃତୀୟ ସ୍ଥାନରେ ରହିଯାଇଥିଲେ। କିନ୍ତୁ ଏତିକି ବେଳେ ଇଏ ଖବର ମଧ୍ୟ ଆଜି ଆସିଥିଲା ଯେ ବସନ୍ତ ପଣ୍ଡାଙ୍କୁ ମନାଇବା ପାଇଁ ଗୋଟେ ପ୍ରୟାସ କରାଯାଇଥିଲା, କାହିଁକିନା ନିଶ୍ଚିତ ଭାବରେ ସ୍ୱାଭାବିକ ହିସାବରେ ଇଏ ଗୋଟେ ବଡ଼ ସୁଯୋଗ। ରାଜ୍ୟରେ ଭାରତୀୟ ଜନତା ପାର୍ଟି ସରକାର ଅଛି, କୁହାଯାଏ ଯେ ସରକାରରେ ଥିବା ଦଳ ହିଁ ଉପନିର୍ବାଚନ ମାନଙ୍କରେ ଅଧିକ ବିଜୟଲାଭ ହୁଏ, ତାର ପରସେଣ୍ଟେଜ ଅଧିକ ବଢ଼ିଯାଏ। ଆମେ ବିଜୁ ଜନତା ଦଳ ସମୟରେ ଦେଖିଛେ, ଆମେ ବିଜେପୁର କଥା କୁହାଯାଉ, ବାଲେଶ୍ୱର କଥା କୁହାଯାଉ, ତିର୍ତ୍ତୋଲ କଥା କୁହାଯାଉ, ଝାରସୁଗୁଡ଼ା କଥା କୁହାଯାଉ, ବିଜେପୁର କଥା କୁହାଯାଉ, ଇଏ ସବୁ ନିର୍ବାଚନରେ ଯଦି ଆମେ କହିପାରିବା ବିଜୁ ଜନତା ଦଳ ନିର୍ବାଚନ ଜିତି ଆସିଛି। ଧାମନଗରରେ ଭାରତୀୟ ଜନତା ପାର୍ଟିର ଗୋଟି ଚାଳନା ହେବା କାରଣରୁ ସେଠି ସମୀକରଣ ଟିକେ ଭିନ୍ନ ହେଲା, ଯେଉଁଥିପାଇଁ ବିଜୁ ଜନତା ଦଳ ପରାଜୟ ବରଣ କଲା। କିନ୍ତୁ ସେଭଳି ଆଜି ମଧ୍ୟ ଗୋଟେ ଦେଖିବାକୁ ମିଳିଥିଲା ବସନ୍ତ ପଣ୍ଡା ଏବଂ ତାଙ୍କ ଯଦି ଆମେ କହିପାରିବା ସମର୍ଥକ କେମିତି ମନାଯାଇପାରିବ, କେମିତି ବୁଝାଯାଇପାରିବ, ଏନେଇ ଗୋଟେ ଆଲୋଚନା ମଧ୍ୟ ହେଇଥିଲା। ଯେଉଁ ଭିଜୁଆଲ ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ, ମନମୋହନ ସାମଲ ମଧ୍ୟ ଉପସ୍ଥିତ ଥିଲେ ଏବଂ ଗୋଟେ ଗୃହରେ ଆଲୋଚନା ହେଇଥିଲା। ଏବଂ ତାପରେ କୁହାଯାଉଛି ଯେ ତାପରେ ବସନ୍ତ ପଣ୍ଡା ବୁଝିବା ପରେ କୁହାଯାଉଛି ଯେ ଜୟ ଢୋଲକିଆ ବିଜେପିରେ ଯୋଗ ଦେଲେ। ଜୟ ଢୋଲକିଆ ବିଜେପିରେ ଯୋଗ ଦେବା ପରେ ବିଜୁ ଜନତା ଦଳରୁ କିଏ ଠିଆ ହେବ, ବିଜୁ ଜନତା ଦଳରୁ ପ୍ରାର୍ଥୀ କିଏ ହେବ, ତାକୁ ନେଇ ବର୍ତ୍ତମାନ ମାନସ ମନ୍ଥନ ଆରମ୍ଭ ହୋଇଗଲାଣି। ବିଜୁ ଜନତା ଦଳ ଶିବିରରେ ବଡ଼ ହଲଚଲ ବର୍ତ୍ତମାନ ଦେଖିବାକୁ ମିଳିଛି।